ଆଜ୍ଞା, କିଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ବଜାର ଘାଟ ବନ୍ଦ ଅଛି, ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି?
ଜଗତସିଂହପୁର ଜନସାଧାରଣ କେବଳ ନୁହନ୍ତି, ଆଜି ସାରା ଓଡ଼ିଶାରେ ସୌମ୍ୟାଶ୍ରୀଙ୍କ ଯେଭଳି ଭାବରେ ସରକାର ହତ୍ୟା କରିଛନ୍ତି, ତା ପ୍ରତିବାଦରେ ଯେଉଁ ଆନ୍ଦୋଳନ ଡାକରା କଂଗ୍ରେସ ଦଳ ଦେଇଛି ଏବଂ ମିଳିତ ବିରୋଧୀ ଦଳ ଏହାକୁ ସମର୍ଥନ କରୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଏ ଭଉଣୀ ପାଇଁ ସମସ୍ତେ ଓଡ଼ିଶା, ସାରା ଓଡ଼ିଶାର ଜନସାଧାରଣ ସମର୍ଥନ ଜଣାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି କଂଗ୍ରେସ ଦଳର କହିବା କଥା ହେଲା, ଆଉ କୌଣସି ସୌମ୍ୟାଶ୍ରୀକୁ ଏମିତି ହତ୍ୟା ନ କରାଯାଉ। ଯେପର୍ଯ୍ୟନ୍ତ ଓଡ଼ିଶାର ନାରୀ ନିର୍ଯାତନା ଚାଲିଥିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ହୋଇ ବସିବ ନାହିଁ। ଏ ଯେଉଁ ଅନ୍ୟାୟ ବିରୋଧରେ, ଏ ଦୁର୍ନୀତି ବିରୋଧରେ, ଏ ନାରୀ ନିର୍ଯାତନା ବିରୋଧରେ କଂଗ୍ରେସ ଦଳ ତାର ଲଢ଼େଇ ଜାରି ରଖିବ।
ନିଶ୍ଚିତ ଭାବରେ କଂଗ୍ରେସ ତାର ଲଢ଼େଇ ଜାରି ରଖିବ। ଯେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଦେଖିବା, ପାରାଦୀପ, ବାଲିକୁଦା, ଏରସମାଠୁ ଆରମ୍ଭ କରି ସମସ୍ତ ବ୍ଲକରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ଜଗତସିଂହପୁର ଜିଲ୍ଲା ସମେତ।
ଦେଖନ୍ତୁ, ଏ ଯେଉଁ ସୌମ୍ୟାଶ୍ରୀ ହତ୍ୟାକାଣ୍ଡ, ଇଏ ଏକ କୌଣସି ଦଳର ଇସ୍ୟୁ ନୁହେଁ, ଏ ହେଉଛି ଜନତା ଜନାର୍ଦ୍ଦନଙ୍କର ଇସ୍ୟୁ। ଆଜି ଯେତେବେଳେ ରାଜରାସ୍ତାରେ କି ଶିକ୍ଷାନୁଷ୍ଠାନରେ ମା ଭଉଣୀମାନଙ୍କର ଇଜ୍ଜତ ବିପର୍ଯ୍ୟସ୍ତ ଏବଂ ବିଶେଷ କରି ମହିଳାମାନେ, ଅବିବାହିତ ଝିଅମାନେ ଆଜି ରାସ୍ତାଘାଟରେ ଫ୍ରିଲି ବୁଲି ପାରୁନାହାନ୍ତି। ତେଣୁ ସୌମ୍ୟଶ୍ରୀଙ୍କୁ ଯେଉଁଭଳି ଅନ୍ୟାୟ ଭାବରେ ହତ୍ୟା କରାଗଲା, ତାହାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ବନ୍ଦ ଡାକରା ଦେଇଛି ଏବଂ ସମସ୍ତଙ୍କ ପ୍ରଶାସନ ଏବଂ ଶାସନର ଇସ୍ତଫା ଦାବି କରିଛି।
ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରହିଛି, ଆଜ୍ଞା, କଣ କହିବେ, ଏ ଯୋଉ ଆନ୍ଦୋଳନ ଜଗତସିଂହପୁରରେ କେତେ ସଫଳ ହେବ ବୋଲି?
ଜଗତସିଂହପୁରରେ ଆଜି ସମସ୍ତ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ। ଏ କଂଗ୍ରେସ ନେତୃତ୍ୱରେ ଏ ଲଢ଼େଇ ଜାରି ରହିବ। ଯେ ପର୍ଯ୍ୟନ୍ତ ଭଉଣୀ ସୌମ୍ୟାଶ୍ରୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଦାବି କରିଚାଲିଥିବୁ ଏବଂ ଯେପର୍ଯ୍ୟନ୍ତ ମୋହନ ମାଝୀ ଏବଂ ଶିକ୍ଷାମନ୍ତ୍ରୀ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ।
हर डिस्ट्रिक्ट में 1000, 2000 लोग कैडर हमारा सब पार्टी का, 8 पार्टी के लोग खड़े हैं और बंद करने के लिए सड़क पर हैं। बंद एक अद्भुत समर्थन है, जनता पूरा समर्थन कर रही है, महिला पूरा सड़क पे आ रहे हैं, जनता इस आंदोलन को अपने हृदय से समर्थन कर रहे हैं। वो बालेश्वर की बच्ची के लिए न्याय मांग रहे हैं और ये न्याय सरकार को देना पड़ेगा। हमारी मांग है कि जो एसपी और आईआईसी एफआईआर किया नहीं, आप इनको डिसमिस करो नौकरी से। Collector, education secretary, education minister ने कोई कदम नहीं उठाया, उनको मंत्रिमंडल से निकालो। एमपी, एमएलए सब मदद नहीं किए, अपना ड्यूटी नहीं किए, उनसे पार्टी से निकालो। ये हमारा मांग पूरा करो, नहीं तो आगे आंदोलन चलता रहेगा। और ये बंद अद्भुत सफल है। लोगों को हम धन्यवाद देते हैं। आज भी मैं आपके जरिए अपील करता हूं कि कहीं कोई हिंसा नहीं होना चाहिए, शांतिपूर्ण हिसाब से बंद होना चाहिए।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଜଗତସିଂହପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜଗତସିଂହପୁରକୁ ଯିବା। ସରୋଜ, ଆପଣ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ କେମିତି ଜଗତସିଂହପୁରରେ ପଡ଼ିଛି। ଟିକେ ଆପଣ ଦୃଶ୍ୟ ମଧ୍ୟ ଦେଖାନ୍ତୁ କି ରାସ୍ତାରେ ଗାଡ଼ି ଚଳାଚଳ କରୁଛି କି ନାହିଁ, ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି।
କଂଗ୍ରେସ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାସ୍ତାଘାଟ ବନ୍ଦ କରିଛି, ସମ୍ପୂର୍ଣ୍ଣ ଏ ଚିତ୍ର ଆପଣ ଦେଖିପାରୁଥିଲେ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ ରହିଛି। କେବଳ ଯେଉଁଭଳି ଭାବରେ ଆମ୍ବୁଲାନ୍ସ ଏବଂ ବିଶେଷ କରି ଯେଉଁଭଳି ଭାବରେ ସ୍କୁଲ କଲେଜ ପିଲା ଯାଉଛନ୍ତି ଏବଂ ରୋଗୀ ନେଇକି ଯାଉଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ଅନ୍ୟମାନେ ଆପଣ ଦେଖିପାରୁଥିବେ ବଜାର ଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଏ ବଜାରର ସମ୍ପୂର୍ଣ୍ଣ ବନ୍ଦ ରହିଛି, କୌଣସି ଗାଡ଼ି ମଟର ଚାଲୁନି, ରାସ୍ତାଘାଟ ପୁରା ଖାଁ ଖାଁ ଲାଗୁଛି। ଆମେ ଅଛୁ ଥାନା ଛକ ନିକଟରେ, ଯେଉଁଠାରେ କି ଜନଗହଳି ରହିଥାଏ, ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ତେଣୁ କଂଗ୍ରେସର ଯେଉଁଭଳି ଭାବରେ ଡାକରା ଦିଆଯାଇଛି 12 ଘଣ୍ଟିଆ ବନ୍ଦ ଡାକରା, ଆମେ ଭାବୁଛୁ ଜଗତସିଂହପୁର ନିଶ୍ଚିତ ଭାବରେ ସଫଳ ହେବ। କେବଳ ଜଗତସିଂହପୁର ନୁହଁ, ପାରାଦୀପରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ତେଣୁ ଆମେ ଯଦି କହିବା ଜଗତସିଂହପୁର ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି ଏବଂ ଯେଉଁଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ସରକାର କିଭଳି ତାଙ୍କୁ ନ୍ୟାୟ ଦେଉଛନ୍ତି ତାକୁ ମଧ୍ୟ ଦେଖିବା ପାଇଁ ବାକି ରହିଲା।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ସରୋଜ, ଯେମିତି ଭାବରେ ପ୍ରଭାବ ରହିଛି ବର୍ତ୍ତମାନ ବନ୍ଦର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି, କଂଗ୍ରେସ ନେତାମାନେ କ'ଣ କହୁଛନ୍ତି, ଯେଉଁ 7ଟି ଦଳ ତାଙ୍କ ସହିତ ସମ୍ମିଳିତ ହୋଇଛନ୍ତି ବନ୍ଦ ପାଳନରେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏ ଚିତ୍ର ମଧ୍ୟ ଦେଖାଉଛୁ ଯେଉଁଭଳି ଭାବରେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯେଉଁଭଳି ଭାବରେ ଯେଉଁ ବାମପନ୍ଥୀ ଦଳମାନେ ଏଥିରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଏ ସୌମ୍ୟାଶ୍ରୀକୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, କଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ସେ ଭଉଣୀଟି ଅତି ନିରୀହ ପିଲାଟି।
ତାକୁ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାଗଲା। ଆଉ ତାପରେ ଏ ନେତା ଯେଉଁ ଗାଲୁଆମି କଥା ଗୁଡ଼ା କହୁଛନ୍ତି, ଇଏ ଭାବିଛନ୍ତି କି ଗାଲୁଆମି କଥା କରି ବର୍ତ୍ତିଯିବେ। ଇଏ ସେ କରିଥିଲା, ସେ କଂଗ୍ରେସ କରିଥିଲା, ବିଜେଡି କରିଥିଲା। ଆରେ କଂଗ୍ରେସ ଗୁଅ ଖାଇଥିଲା, ବିଜେଡି ଗୁଅ ଖାଇଥିଲା, ଏମାନେ କାହିଁ ଏବେ ଗୁଅ ଖାଉଛନ୍ତି ତାଙ୍କୁ ପଚାରିବେ। ତାପରେ ଦ୍ୱିତୀୟ କଥା ହେଲା, ଇଏ ଯେଉଁ ରାଜନୀତି କରୁଛନ୍ତି ଏଇଟା
ରାଜନୀତି ଠିକ ନୁହଁ, ତେଣୁ ସୌମ୍ୟାଶ୍ରୀକୁ ନ୍ୟାୟ ଦରକାର। କଣ କହିବେ ଆଜ୍ଞା?
ରାଜନୀତି ଆଜ୍ଞା କଂଗ୍ରେସ କରୁନି, ରାଜନୀତି ବିଜେପି ସେଠି କରୁଛି ଅଫିସ ଖୋଲିକିରି। କିନ୍ତୁ ଆମର ମହିଳା ଜଣେ ଝିଅର ଏଭଳି ହେଇଛି, ତାଙ୍କର ଜଣେ ବାଚସ୍ପତି ମହିଳା, ଉପମୁଖ୍ୟମନ୍ତ୍ରୀ ମହିଳା, ସେ ଏପର୍ଯ୍ୟନ୍ତ ମିଡ଼ିଆ ଆଗକୁ ଆସି ମୁହଁ ଖୋଲୁନାହାନ୍ତି। ଆଠାରୁ ଲଜ୍ଜାକର ବିଷୟ ଓଡ଼ିଶା ଭାରତବର୍ଷରେ ଏଠି ଏମିତି ସରକାର କୋଉଠି ଚାଲିନି ଯେ ଜଣେ
लगातार इस मुद्दे को उठा रही है। जब तक न्याय नहीं दिला देते सड़कों पर लड़ाई लड़ने का काम
ଗୋଟେ ପଲିଟିକାଲ ଏଇ ଘଟଣାଟା ସମସ୍ତେ ମିଶିକି
ये सीबीआई, या इनका इंटेलिजेंस
IIC, ସେକ୍ରେଟାରୀ, ଏଜୁକେସନ ମିନିଷ୍ଟର
ଏବଂ इसके दबाव में
ସମସ୍ତେ ମିଶିକି ତାର ହତ୍ୟାର କାରଣ, ସେମାନଙ୍କୁ ଦଣ୍ଡ ଦେବାର ଦରକାର।
सरकार के पास जवाब है?
ନୈତିକତା ସେମାନେ ଅହଙ୍କାର ଛାଡ଼ିକି ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
जवाब देना पड़ेगा,
ନୈତିକତା ଦୃଷ୍ଟିକୋଣରୁ ସମସ୍ତେ ଇସ୍ତଫା ଦେବା କଥା ବୋଲି ସିଧାସଳଖ ପିସିସି ସଭାପତି ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଏବଂ ଯେମିତି ଭାବରେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ତାର ପ୍ରତିବାଦ, ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ, ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି କଂଗ୍ରେସ ଏବଂ କଂଗ୍ରେସ ସମେତ ଅନ୍ୟ 7ଟି ଦଳ, ଯାହା ଭିତରେ ବାମ ଦଳ ସମାଜବାଦୀ ପାର୍ଟି ମଧ୍ୟ ସାମିଲ ଅଛି। ତେବେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଓଡ଼ିଶା ବନ୍ଦକୁ ନଜର ରଖିଲେ ଦେଖିବେ ଯଦି ବର୍ତ୍ତମାନ ପେଟ୍ରୋଲ ପମ୍ପ, ସ୍କୁଲ, କଲେଜ, ସରକାରୀ ଅଫିସ, ଯେକୌଣସି ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଏସବୁ ବନ୍ଦ ରହିବ ଏଇ 12 ଘଣ୍ଟା। ଏବଂ ଅନ୍ୟପକ୍ଷରେ ଜରୁରୀକାଳୀନ ସେବାକୁ ଏ ଓଡ଼ିଶା ବନ୍ଦରୁ ବାଦ ଦିଆଯାଇଛି। ଅଗ୍ନିଶମ ସେବା ହେଲା, କ୍ଷୀର ଗାଡ଼ି, ତା ସହିତ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିଏ ଯାଉଛି, ଆମ୍ବୁଲାନ୍ସ ଯିବାକୁ ମଧ୍ୟ କୌଣସି ରୋକ ନାହିଁ। ଏବଂ ଅନ୍ୟପକ୍ଷରେ ମେଡିସିନ ଷ୍ଟୋର ଖୋଲା ରହିବ, କ୍ଷୀର ଦୋକାନ ମଧ୍ୟ ଖୋଲା ରହିବ। ସେଥିପାଇଁ ବର୍ତ୍ତମାନ ନଜର ରଖାଯାଇଛି ସୁରକ୍ଷା ବ୍ୟବସ୍ଥା ଉପରେ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ କେମିତି କ'ଣ ପ୍ରଭାବ ରହିଛି ବରମୁଣ୍ଡାରେ, ସିଧାସଳଖ ଯିବା ସହଯୋଗୀ ପ୍ରଦୀପଙ୍କ ନିକଟକୁ। ପ୍ରଦୀପ, ସେଠି କ'ଣ କେମିତି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି? ଓଡ଼ିଶା ବନ୍ଦର ପ୍ରଭାବ କ'ଣ କେମିତି ଦେଖିବାକୁ ମିଳୁଛି?
ହଁ ବନ୍ଦିତା, ଆମେ ନିଶ୍ଚିତ ଭାବରେ କହିପାରିବା ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଓଡ଼ିଶାରେ ସବୁ ଜାଗାରେ ଆନ୍ଦୋଳନ ସବୁଦିନ ଚାଲିଛି। ଆଜି ସେଇଭଳି କଂଗ୍ରେସ ଡାକରା ଦେଇଛି, ତା ସହିତ 8ଟି ରାଜନୈତିକ ଦଳ ତା ସାଙ୍ଗରେ ମିଶିଛନ୍ତି। ବର୍ତ୍ତମାନ ଆମେ ବରମୁଣ୍ଡା ବସଷ୍ଟାଣ୍ଡ, ରାଜଧାନୀର ମୁଖ୍ୟ ବସଷ୍ଟାଣ୍ଡରେ ଅଛୁ, ଆମ ବସର ବସଷ୍ଟାଣ୍ଡରେ ଆମେ ଅଛୁ। ଆମେ ଦେଖାଉଛୁ ବରମୁଣ୍ଡା ଆମ ବସ୍ ବସଷ୍ଟାଣ୍ଡରେ ମାତ୍ର ହାତ ଗଣତି କେତୋଟି ବସ୍ ଅଛି, ଆପଣ ଦେଖିପାରୁଥିବେ। ହାତ ଗଣତି ମାତ୍ର କେତୋଟି ବସ୍। ବର୍ତ୍ତମାନ 2ଟି ବସ୍ ଯାଇଛି, ଏବେ ଗୋଟିଏ ବସ୍ ମାତ୍ର ଅଛି। ବର୍ତ୍ତମାନ ଆମ ବସ୍ ଧୀରେ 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 ଆସୁଛି, ଯାଉଛି, କିନ୍ତୁ ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବହୁତ କମ୍ ଅଛି, ଯାତ୍ରୀଙ୍କ ସଂଖ୍ୟା କମ୍ ଅଛି। ଆମେ ଦେଖୁଛୁ ବର୍ତ୍ତମାନ ଆମେ ଦେଖାଇବୁ ଏଇ ବର୍ତ୍ତମାନ ଆମ ବସ୍ ଷ୍ଟାଣ୍ଡରେ, ବରମୁଣ୍ଡା ଆମ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଗୋଟେ ବସ୍ ଲାଗିଛି, ଆଉ 2ଟି ବସ୍ ବର୍ତ୍ତମାନ ପୂର୍ବରୁ ଲାଗିଥିଲା, ସେ ବର୍ତ୍ତମାନ ଲୋକ ନେଇକି ଯାଇଛନ୍ତି। ଏବେ ଆମେ ବର୍ତ୍ତମାନ କେତେ ଯୋଉ ଅଛନ୍ତି ବର୍ତ୍ତମାନ କୋଉଠିକି ଗନ୍ତବ୍ୟସ୍ଥଳକୁ ଯିବେ।
अध्यक्ष बात करें, ठीक है, और आपका कोई तकलीफ हो तो बता दीजिएगा, लेकिन वो लिख के जाइए। इमरजेंसी ड्यूटी लिखी दियो ଆଉ ଚାଲିବ, ଠିକ ଅଛି।
କଥା ହେଉଛି ଯେ ଆମେ ଜାଣିବା ପାଇଁ ଚାହିଁବା, ଯେହେତୁ ଗୋଟିଏ ପଟେ ଚକୋଲେଟ୍ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି, ଅନ୍ୟପଟେ ଯାତ୍ରୀ ଯାଉଛନ୍ତି ବ୍ରହ୍ମପୁର। ତେଣୁ ଯେତେବେଳେ ଏଇ ଜାଗାରେ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିକୁ ଭେଟି ସଭାପତି ଭେଟିଛନ୍ତି, ଆଜ୍ଞା ଜାଣିବା ପାଇଁ ଚାହିଁବେ ଆପଣ କୋଉଠୁ ଆସୁଥିଲେ, କୋଉଠିକି ଯାଇଥାନ୍ତେ?
ଆକ୍ଚୁଆଲି ଆମେ ଗୁଡ଼ଗାଁରୁ ଆସିଛୁ, ଡେଲି ଗୁଡ଼ଗାଁव। ବ୍ରହ୍ମପୁର ଯିବାର ଥିଲା, ଟ୍ରେନ୍ କ୍ୟାନସଲ ହେଇଗଲା। ଆମେ ଏବେ ଜାଣିଲୁ ନା, ଜାଣିନଥିଲୁ।
କେତେ ହରକତ ହେଲେ?
ନାଇଁ, ଏବେ ଜଣା ପଡ଼ିଲା, ଏଇଠୁ ଜଣା ପଡ଼ିଲା।
ଭୁବନେଶ୍ୱର ଅଟକେଇଲେ?
ନାଇଁ, ଓଲା ଯିଏ ଆସିଥିଲେ ଡ୍ରାଇଭର ତାଙ୍କେ କହିଲା, ସେଥିପାଇଁ କିଛି ପ୍ରୋବ୍ଲେମ ହେଇନଥିଲା।
ଆଚ୍ଛା, ଯେତେବେଳେ ଆପଣ ଗୁଡ଼ଗାଁ ଯିବାର ଥିଲା, ଗୁଡ଼ଗାଁରୁ ଆସିଲେ ଏବଂ ଏଠି ଓହ୍ଲେଇଲେ, ଏଠି ଆପଣ ଏଇଠି ଓହ୍ଲେଇ ଦେଲା ଆପଣଙ୍କୁ?
आपको मालूम था उड़ीसा बंद के लिए आपको?
नहीं, उसका बंद का मालूम नहीं। नहीं।
जाएंगे क्या?
नहीं, हमारा बस है, बुक किया हुआ, देखते हैं क्या करना।
बेंगलुरु का डायरेक्ट?
नहीं, डायरेक्ट बस है।
डायरेक्ट बस वेट करेंगे।
ठीक है, ବାଙ୍ଗାଲୋର ଯାଇଥାନ୍ତେ ଯୋଉ ଯାତ୍ରୀ, ଦେଖନ୍ତୁ, ଯାତ୍ରୀ ବାଙ୍ଗାଲୋର ଯାଇଥାନ୍ତେ, ସେ ବର୍ତ୍ତମାନ ୱେଟ୍ କରିଛନ୍ତି, କିନ୍ତୁ ତାଙ୍କର ବସ୍ ବର୍ତ୍ତମାନ ନାହିଁ। ସେ ଜାଣିନଥିଲେ ଓଡ଼ିଶା ବନ୍ଦ ବୋଲି, ଯେହେତୁ ଓଡ଼ିଶା ବାହାର ଲୋକ ପ୍ରାୟ ସେ ଜାଣିନଥିଲେ ଓଡ଼ିଶା ବନ୍ଦ ବୋଲି। ଆପଣ ଦେଖୁଛନ୍ତି ପୁରା ଆମ ବସ୍ ଷ୍ଟାଣ୍ଡରେ ଯାତ୍ରୀ ସଂଖ୍ୟା ବି କମ ଅଛି। ତେଣୁ ବସ୍ ଯେହେତୁ ଆସୁନି, କିଛି ଯାତ୍ରୀ ସକାଳୁ ଆମେ ପହଞ୍ଚିଥିଲୁ, କିଛି ଯାତ୍ରୀ ଫେରି ଯାଇଥିଲେ ବନ୍ଦିତା।
ଆଚ୍ଛା, ମୋ ବସ୍ ଷ୍ଟାଣ୍ଡରୁ ଯାତ୍ରୀମାନେ ବର୍ତ୍ତମାନ ମୋ ବସ୍ରେ ଯାଉଛନ୍ତି କି ପ୍ରଦୀପ?
ହଁ, ଆମେ ୟା ପୂର୍ବରୁ ଦେଖିଲୁ ଯୋଉ ଦୁଇଟା ଚାରୋଟି ବସ୍ ଗଲା, ତା ଦେହରେ ହାତ ଗଣତି 10-15 ଜଣ ଯାତ୍ରୀ ବସିକି ଗଲେ, କିନ୍ତୁ।